ଧରିନିଅ ତମେ କୋଉ ପାର୍ଟିକୁ ଯାଇଛ ଆଉ ତମ ଉପସ୍ଥାପନାରେ ପାର୍ଟିର ମାହୋଲ ହିଁ ବଦଳିଗଲା, ମଜା ଆସିଯିବ ନା? ହେଲେ ସେହି ମଜା ନେବାକୁ ହେଲେ ଆମକୁ ଫାଷ୍ଟ ନିଜକୁ କଷ୍ଟ ଦେବାକୁ ପଡ଼ିବ। ଏଥିପାଇଁ 365 ଦିନ ଅଛି ତୁମ ପାଖରେ। ନିଜକୁ 365 ଦିନ ପର୍ଯ୍ୟନ୍ତ ଗାୟବ କରିବାକୁ ପଡ଼ିବ। 365 ଦିନ ପରେ ତମେ ଯେବେ ନିଜକୁ ଆଇନାରେ ଦେଖିବ ତ ତମେ ଆଜିରୁ 10 ଗୁଣା ବଦଳି ଯାଇଥିବ। ବେଳେବେଳେ ନିଜକୁ ସମୟ ଦେବା ବହୁତ ଜରୁରୀ। ଆମେ ଫାଲତୁ କାମରେ ବେଶୀ ସମୟ ବର୍ବାଦ କରୁଛେ। ଆମେ ନିଜକୁ ଏତେ ବେକାର ବନେଇ ଦେଇଛେ ଯେ ଆମେ ଆମର ଡେଲି ରୁଟିନକୁ ବି ଠିକ୍ ସେ କରିପାରୁନେ। ଆଗରୁ ଆମ ଲାଇଫରେ ଯାହା ଯେମିତି ଥିଲା ସେମିତି ହିଁ ଅଛି। ଡେଲି ସେହି କାମ ହିଁ କରୁଛେ। ସକାଳୁ ଉଠୁଛେ, ଦିନସାରା ସାଙ୍ଗସାଥୀଙ୍କ ସହ ମସ୍ତି ମଜାକ, ଏମିତି ସବୁଦିନ ସେଇ ସେମ୍ ଭାବରେ ହିଁ ଆମ ଜୀବନ ବିତାଉଛେ। ଆମ ଲାଇଫରେ କିଛି ବି ଚେଞ୍ଜେସ୍ ଆଣିପାରୁନେ। ଆମକୁ ଆମର ଆଖପାଖର ପରିବେଶକୁ ସଜାଡ଼ିବାର ଅଛି, ଆମ ମାଇଣ୍ଡ ସେଟ୍କୁ ବଦଳାଇବାର ଅଛି, ଯାହାଦ୍ୱାରା କି ଆମେ ଆମ ଲାଇଫରେ କିଛି ଚେଞ୍ଜେସ୍ ଆଣିପାରିବା। ଏଥିପାଇଁ ନିଜକୁ କିଛି ଦିନ ପର୍ଯ୍ୟନ୍ତ ଗାୟବ କରିବାକୁ ପଡ଼ିବ। ଗାୟବ ମାନେ ସେହି ଲୋକଙ୍କଠୁ କନେକ୍ସନ କମ୍ କର ଯିଏ ଅଧିକ ଇମ୍ପୋର୍ଟାଣ୍ଟ ନୁହଁ। ସେହି ଜାଗାକୁ ଯିବା ବନ୍ଦ କରିଦିଅ ଯେଉଁଠିକି ଗଲେ ସିର୍ଫ ଟାଇମ୍ ୱେଷ୍ଟ ହେଉଛି। ଫୋକସ୍ କର ଯେ ତମ ଲାଇଫରେ ଏମିତି କ'ଣ ଚାଲିଛି, ଏମିତି କୋଉ ଜିନିଷ ଅଛି ଯାହା ଯୋଗୁଁ ତମେ ଆଗକୁ ବଢ଼ିପାରୁନ। ସେଇ ଜିନିଷକୁ ବଦଳାଇବାକୁ ଚେଷ୍ଟା କର। ଫାଲତୁରେ ସାଙ୍ଗସାଥୀଙ୍କ ସହ ଟାଇମ୍ ୱେଷ୍ଟ, ବୁଲିବାକୁ ଯିବା, ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ହ୍ୟାବିଟକୁ ଚେଞ୍ଜ କର। ଦେଖ, ତମେ ଯେବେ ହାରିଯିବ ତମ ପିଠିରେ କେହି ବି ପଡ଼ିବେନି। ଯେଉଁ ସାଙ୍ଗସାଥୀଙ୍କ ପାଇଁ ଆଜି ସମୟ ବର୍ବାଦ କରୁଛ, ନିଜକୁ 10 ଦିନ, ମାତ୍ର 10 ଦିନ ସେମାନଙ୍କଠୁ ଦୂରେଇ ରଖ। ତାପରେ ଦେଖିବ ସେମାନେ ତମକୁ ପୁରା ଭୁଲି ଯାଇଥିବେ। ଏ ଦୁନିଆ ହେଉଛି ମତଲବୀ ଦୁନିଆ। ଏଠି କାହା ପାଇଁ କିଏ ଇମ୍ପୋର୍ଟାନ୍ସ ନୁହନ୍ତି। ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ଅପେକ୍ଷା ନିଜକୁ ଇମ୍ପୋର୍ଟାନ୍ସ ଦିଅ। ଯଦି ଆଗକୁ ତମକୁ ରାଜା ଭଳି ବଞ୍ଚିବାର ଅଛି ନା, ନିଜକୁ ଫିଲ୍ କରିବାର ଅଛି ଯେ ୟେସ୍, ମୁଁ ଲାଇଫରେ କିଛି କରିଛି, ତାହେଲେ ଆଜିଠୁ ଆଉ ଏବେଠୁ ଫାଲତୁ କାମ ଛାଡ଼ି ନିଜକୁ ସମୟ ଦିଅ। ନିଜକୁ ଚ୍ୟାଲେଞ୍ଜ ଦିଅ ଯେ ମୁଁ 1 ଇୟର ଦଉଛି ଆଉ ଏଇ ଟାର୍ଗେଟ ସହ ଆଗକୁ ବଢ଼। ଯଦି ନିଜକୁ ଚ୍ୟାଲେଞ୍ଜ ଦବନି, ତାହେଲେ ତମେ ଏମିତି ହିଁ ଜୀବନଟାକୁ ବିତେଇବ, ଆଗକୁ କେବେ ବଢ଼ିପାରିବନି। ସେଥିପାଇଁ ନିଜର ଏମ୍ କ'ଣ କ୍ଲିୟର କର ଆଉ ସେହି ଅନୁସାରେ ପ୍ଲାନ୍ ବନେଇକି କାମ କର। ହେଲେ ସବୁବେଳେ ଆମ ଭିତରେ ଏ ଜୋଶଟା ରୁହେନି। ଆମେ ବହୁତ ହର୍ଟ ହଉଛେ, ଅନ୍ୟମାନଙ୍କୁ ଦେଖି ଭାବୁଛେ ଆମ ସାଥିରେ ହିଁ ଏମିତି କାହିଁକି ହେଲା, ଆଉ ନିଜକୁ ସବୁବେଳେ ମୋଟିଭେଟ୍ ରଖିପାରୁନେ। ସେଥିପାଇଁ ଆମ ମାଇଣ୍ଡ ଯେତେ ଡିମୋଟିଭେଟ୍ ହେଲେ ମଧ୍ୟ ଆମକୁ ପଜିଟିଭ ରହିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନିଜ ପାଇଁ ବଞ୍ଚିବାକୁ ପଡ଼ିବ। ତମେ ଦେଖିବ, ଏମିତି ସବୁ ଜିନିଷକୁ ଇଗ୍ନୋର କରିକି କେବଳ ନିଜକୁ ଟାଇମ୍ ଦେଲେ 10-15 ଦିନ ଭିତରେ ବହୁତ ଚେଞ୍ଜେସ୍ ଆସିବ। ଆଉ ଏହାପରେ ସିରିୟସ୍ ହେବାକୁ ପଡ଼ିବ। ଏ ବର୍ଷ ଯେତିକି ହସ ମଜାକ ପାର୍ଟି କରିକି ଟାଇମ୍ ପାସ୍ ତ କରିଦେଲ, ହେଲେ ଏବେ ସିରିୟସ୍ ହେବାକୁ ପଡ଼ିବ। ଯେଉଁଦିନ ତମେ ନିଜକୁ ସିରିୟସ୍ ନେବା ଷ୍ଟାର୍ଟ କରିଦେବ, ଦେଖିବ ଯେଉଁ ଲୋକ ତମ ସହ ସିର୍ଫ ଟାଇମ୍ ପାସ୍ କରିବାକୁ ଥିଲେ ସେମାନେ ତମଠୁ ଦୂରେଇ ଯିବେ। ଯେଉଁଠି ତମକୁ 2-3 ଘଣ୍ଟା ଭଲ ଲାଗୁଥିଲା, ସେହି 2-3 ଘଣ୍ଟା ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଯିବ। ତମେ ଭାବିବ, ଆରେ ୟାର, ମୁଁ ଏଇ 2-3 ଘଣ୍ଟା ଟାଇମ୍ ୱେଷ୍ଟ କରିଦେଲି, ଏତିକିରେ ତ ମୁଁ ଏ କାମ କରିଦେଇଥାନ୍ତି, ସେ କାମ କରିଦେଇଥାନ୍ତି। ଆଉ ଏ ଭାବନା ସମସ୍ତଙ୍କ ମନରେ ଆସେନି। ସେମାନଙ୍କ ମାଇଣ୍ଡରେ ଆସେ ଯିଏ ଜାଣିଛି ମୁଁ ନିଜକୁ ଟାର୍ଗେଟ ଦେଇଛି, ମତେ ଏ କାମ କରିବାର ଅଛି, ମତେ ଏ ଜିନିଷ ଶିଖିବାର ଅଛି, ଯେମିତି ମତେ ସକ୍ସେସ୍ ମିଳିପାରିବ, ମୋ ଲାଇଫରେ ମୁଁ ବହୁତ ଆଗକୁ ବଢ଼ିପାରିବି। ଆଉ ଯଦି କେବେ ଡିମୋଟିଭେଟ୍ ହୁଅ ଆଉ କାମ କରିବାକୁ ଇଚ୍ଛା ହୁଏନି, ତାହେଲେ ଗୁଗଲରେ ଯାଇକି ସେହିମାନଙ୍କ ଲାଇଫ ଜର୍ଣ୍ଣି ଦେଖ ଯେଉଁମାନେ ଆଜି ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି, ସକ୍ସେସ୍ ହେଇପାରିଛନ୍ତି।